ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି ସବୁଠୁ ବଡ଼ ଖୋଲା ମଞ୍ଚ ବରଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି 24ରୁ 3, 10 ଦିନ ବ୍ୟାପୀ। ଆକୁ ଧୁମଧାମରେ ପୁରା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। ଏଇଟା ଏଇ ଧନୁଯାତ୍ରା ଯେ କେବଳ ଏକ ରଙ୍ଗମଞ୍ଚ ନୁହଁ, ଏହା ଆମର ପରମ୍ପରା ସଂସ୍କୃତି ସହିତ ଜଡ଼ିତ ଏବଂ ଭାଇଚାରାର ପର୍ବ କହିଲେ ଅଚ୍ୟୁତ ହେବ ନାହିଁ। ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସେଥିରେ ଯୋଗ ଦିଅନ୍ତି, ତାର ମଜା ନିଅନ୍ତି ଏବଂ କଂସ ରାଜାଙ୍କର ସେଇ ଯେଉଁ 10 ଦିନର ତାଙ୍କର ଯେଉଁ ଚାଲିଥାଏ ପର୍ବ, ସେଥିରେ ବିଭିନ୍ନ କଥାକୁ ସେଠିର କଳା ସଂସ୍କୃତି ପରମ୍ପରା ଡେଭଲପମେଣ୍ଟ ପ୍ରତ୍ୟେକ କଥାକୁ ପୁରା କଂସ ନିଜେ ବୁଲିକରି ଦେଖନ୍ତି ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ସେଇଠି ନିର୍ଦ୍ଦେଶ ଦିଅନ୍ତି ଏବଂ କଂସ ଯାହା ନିର୍ଦ୍ଦେଶ ଦିଅନ୍ତି ତାହା ଚିରଧାର୍ଯ୍ୟ ଏବଂ ତାକୁ ମଧ୍ୟ ସରକାର ପ୍ରଶାସନ କରନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପରମ୍ପରା। ମୁଁ ଅତ୍ୟନ୍ତ ଖୁସି, ମୋତେ ସୌଭାଗ୍ୟର କଥା ଯେ ତାଙ୍କର କମିଟି ଆଜି ନିମନ୍ତ୍ରିତ କରିଛନ୍ତି ଧନୁଯାତ୍ରା ପାଇଁ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଯେଉଁ ପଶ୍ଚିମ ଓଡ଼ିଶାର ବରଗଡ଼ର ଏଇ ଯେଉଁ ମହାପର୍ବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ବରଗଡ଼।